ହେ, ତତେ କୋଉ ଗାଡି ଦରକାର?
କେଟିଏମ ଗାଡ଼ି।
ପକା, ଆଉ ଥରେ କହ, ଆଉ ଥରେ।
କେଟିଏମ ଗାଡ଼ି।
କେଟିଏମ ଗାଡି ତ ଚଉଦ ଭୁଲିଆ କିରେ ଶଳା ଦେଖିଛ। କୋଉ colour?
Green colour.
Green colour. ଏ ବାପା, ଏ ଗୋଟେ କାମ କରୁଛି, ସେଇ କେଟିଏମ ଗାଡି ସାଙ୍ଗରେ ତୋର ହାତ ପକେଇ ଦଉଛି। ସେଇ କେଟିଏମ ଗାଡି ବାହା ହବୁ, ସେଇ କେଟିଏମ ଗାଡି ସାଙ୍ଗରେ ଘର ସଂସାର କରିବୁ, ସେଇ କେଟିଏମ ଗାଡି ତୋତେ ରୋଷେଇ ବାସ କରି ଖାଇବା ଦବ, ସେଇ କେଟିଏମ ଗାଡି ତୋ ସାଙ୍ଗରେ ଛୁଆ ଜନ୍ମ କରିବ। କଣ ରାଜି ତ?
ବାପା।
ଅତି ଗୋଟେ ଯାତ୍ରା ଡାଇଲଗ ଅଛି ବାପା।
ଆପଣ କିଏ ମୁଁ ଜାଣିନି କି ଚିହ୍ନିନି। ଆପଣ ଏମାନଙ୍କୁ ଇଆଡ଼ୁ ସିଆଡ଼ୁ କିଛି ବି କୁହନ୍ତୁନି। ବହୁତ କଷ୍ଟ କରି ଏମାନଙ୍କ ଗୋଡ଼ ହାତ ଧରି ଏଠି ଅଟକେଇ ରଖିଛି। ମା, ଏମାନଙ୍କୁ ଯଦି ଆପଣ ଇଆଡ଼ୁ ସିଆଡ଼ୁ କହିବେ, ସତ କହୁଛି ମା, ଏମାନେ ଏ ଜାଗା ଛାଡ଼ି ଚାଲିଯିବେ।
ମଉସା, ଏମିତିରେ ବି ବର ବେଦରେ ଉଠି ସାରିଲାଣି।
ଆଜ୍ଞା ସମୁଦି, ଇଏ ଭଦ୍ର ମହିଳା ଲୋକ କିଏ? ମୁଁ ପଚାରୁଛି, ଇଏ ଭଦ୍ର ମହିଳା କିଏ ପୁଅ? ବାହାର ଲୋକଟା କଣ ଆସି ଏମିତି ଧମକା ଧମକା କଲାଣି? ମୁଁ ତ ଦେଖୁଛି ୟା ଉପରେ ହାତ ଉଠା ମାରିବ।
ଏ ଏ ଏ ଏ, ମଉସା।
କଣ ଲଗେଇଛନ୍ତି ଗୋଟେ?
ଏ ପାଲା ଲଗେଇ ଜନେଇବି ତ ଧୁଡ଼ିକି ନାଚ କରିଦେଇ ସାଇ ଦେଇଯିବି। ଏବେ ଶଳା, ତମେ ବାପ ପୁଅ ଦିଟା ଯାକ ଏମିତି ହଉଛ। ଶଳା, ଏଇ କଥା ଯଦି ପୋଲିସ ଜାଣିବ, ତମ ବାପ ପୁଅଙ୍କୁ ବାନ୍ଧି ନେଇଯିବ, ଜାଣିଛ ନା ନାଇଁ?
ବାପା, ପୋଲିସ।
ତୁ କାଇଁ ବ୍ୟସ୍ତ ହଉଛୁ? ମୋ ବାପା କଣ କହିଲ? ପୋଲିସ ଧମକା ଦଉଛି ଆମକୁ ଦଉଛ? ପୋଲିସ ଧମକା, ପୋଲିସ କଣ ଆଇନ ନା ପୋଲିସ ପୁଅ ବାହାରିଲା ସେ ଯୌତୁକ ଆଣିବ? ଏଇ ଶୁଣ, ପୋଲିସ ପୋଲିସ ବାଟରେ, ଆଇନ ଆଇନ ବାଟରେ, ହେଲା?
ଦେଖନ୍ତୁ ମା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଏ କଥାକୁ ଏଇଠି ରଖନ୍ତୁ। ଏ କଥାକୁ ଆଇନ କାନୁନକୁ ନେଇଗଲେ ଏ ଗରିବ ବୁଢ଼ାଟା ମରିଯିବ। ମୁଁ ହାତ ଯୋଡୁଛି।
ମଉସା, ଆପଣ ଏମିତି କଣ କହୁଛନ୍ତି? ଆପଣଙ୍କ ବାପା ସମାନ, ବାପା କଣ ବାପ ନାଇଁ? ଏମିତିରେ ବି ଏ ଦୁନିଆକୁ ମୁଁ ଆପଣଙ୍କ ଠାରୁ ବେଶ ଭଲ ଭାବରେ ଚିହ୍ନିଛି। ଆପଣ ଟିକେ କହିଲେ, ଅୟୋ ଓ ବଡ଼ ପିଲା, ଆଚ୍ଛା ମତେ କହିଲେ ଦେଖି, ତମ ଗୁଣମନ୍ତ ପୁଅ କଣ କରେ?
ପୁଅ? ମୋ ପୁଅ? ମୋ ପୁଅ ପୁରା ସିଧା ଗୁଣ୍ଡାଟା। ସକାଳୁ ସକାଳୁ ଉଠିବ, ମୋ ବାପା 100 ଟଙ୍କା ଦେଇଦେଲ, 100 ଟଙ୍କା ଦେବି, ମୋ ଭୁଙ୍ଗା ନୂଆ ଧରି ବଜାରକୁ ଯିବ, ଆଉ ଫେରିଯାବନି, ପକେଟ ଭର୍ତ୍ତି କରି ପୁରା ଆଣିଥିବ ବିଡ଼ା ବିଡ଼ା ଟଙ୍କା। ଆଉ ଗୋଟେ କଥା ଜାଣିଛ, ମୋ ପୁଅ ଯୁବ ବାହିନୀର ମେନ୍ ଟଙ୍କାଟି। ଯେତିକ ସବୁ ପଞ୍ଚାୟତ ସବୁ କାମ ଆସୁଛି, ଅଧା କାମ ମୋ ପୁରା ପୁଅ କରୁଛି, ବଡ କଣ୍ଟ୍ରାକ୍ଟର।
ଏ କଣ୍ଟ୍ରାକ୍ଟର! ଆଚ୍ଛା, ଯଦି ତମ ପୁଅ ବଡ଼ କଣ୍ଟ୍ରାକ୍ଟର, ଏତେ ବାପ ପୁଅଙ୍କର ପଇସା, ଆରେ ପର ଧନ ପ୍ରତି ତମ ବାପ ପୁଅଙ୍କର ଏତେ ଲୋଭ କଣ ପାଇଁ? ଆଁ? ଏତେ ଲୋଭ କଣ ବା? ଜାଣିଛ ତାଙ୍କ ଝିଅ କଣ କରେ?
କଣ କରେ?
ତାଙ୍କ ଝିଅ ଗାଁରେ ଗୋଟେ ସିଲେଇ ମେସିନ୍ ପକେଇଛି।
ଭାଇ, ମୂଲ୍ୟବାନ ଜିନିଷଟା ପକେଇ ଦେଇଛ।
କଥା ଆପଣ କେମିତି ଜାଣିଲେ ମା?
ମଉସା, ରାନୀ ବୋଲେ ଯାହା ଘରକୁ ଯାଏ ତା ଜାତକ ପଢିକି ଯାଏ। ଶୁଣ, ସିଏ ତମର ଗାଁ ଘର କରଣାକୁ ଲଗେଇ ସବୁ କାମ ଶିଖିଛି। ଏ ଗାଁଟା ଯାକ ସୁନା ଝିଅ ସିଏ।
ସେ ସୁନା ଝିଅ ହଉ କି ହୀନା ଝିଅ ହଉ, ଆମକୁ ଏତେ ସଫେଇ ଦେବା ଦରକାର ନାହିଁ। ଆମର ଯୌତୁକ ନହେଲେ ଏ ବାହାଘର ହେଇପାରିବନି, ହେଇପାରିବନି, ହେଇପାରିବନି।
କାଇଁ ଗାଁ ଲୋକ କହୁଛୁ? ଏଇଠି ଆସ। ହେ, ଏଇଠି ଆସ।